ଓଡ଼ିଶା ସରକାରଙ୍କ ତରଫରୁ ଶିକ୍ଷା କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ ହେଉଛି ସ୍କୁଲ ଟ୍ରାନ୍ସଫର୍ମେସନ, ଯାହାକି 5ଟି କାର୍ଯ୍ୟର ଅନ୍ତର୍ଭୁକ୍ତ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀ ନବକିଶୋର ଗିରି ଜିଲ୍ଲାର ବାମଘାଟି ଉପଖଣ୍ଡର ବିଭିନ୍ନ ବ୍ଲକର ବିଦ୍ୟାଳୟକୁ ପରିଦର୍ଶନ କରିଥିଲେ। ଠିକ୍ ସମୟରେ ଯେପରି ସ୍ମାର୍ଟ ଶ୍ରେଣୀଗୃହ କାର୍ଯ୍ୟ ସରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଅତ୍ୟାଧୁନିକ ପ୍ରଣାଳୀରେ ଉତ୍ତମ ଶିକ୍ଷାଦାନ କରାଯିବ, ସେଥିନେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଉପଲକ୍ଷେ ରାଇରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ବହଳଦା ବ୍ଲକ ଜାରିତାଣ୍ଡି ସରକାରୀ ଉଚ୍ଚ ବିଦ୍ୟାଳୟ, ଫାତୁ ମେମୋରିଆଲ ଏକାଡେମୀ ତାରଣା ଉଚ୍ଚ ବିଦ୍ୟାଳୟ, ତିରିଙ୍ଗ ବ୍ଲକର ରେଙ୍ଗାଲବିଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ ବଡ଼ଡାଳିମା, ରାଇରଙ୍ଗପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଭୃତିକୁ ପରିଦର୍ଶନ କରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଆଲୋଚନା କରିଥିଲେ। ଏହି ପରିଦର୍ଶନ ଟିମ୍ରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି, ରାଇରଙ୍ଗପୁର ବିଇଓ ପ୍ରକାଶ ଚନ୍ଦ୍ର ମହାଳିକ, ଜିଲ୍ଲା ଜୁନିୟର ରେଡ୍କ୍ରସ୍ ଅଧିକାରୀ ସ୍ମୃତିରଞ୍ଜନ ପାଣି ପ୍ରମୁଖ ସାମିଲ ଥିଲେ। ପ୍ରଧାନ ଶିକ୍ଷକ କପିଳେନ୍ଦ୍ର ଦାସ, ରାଜକିଶୋର ମହାନ୍ତ, ମୋହନ ବଂଶୀଧର ମହାନ୍ତ, ସର୍ବେଶ୍ୱର ମହାନ୍ତ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ତ୍ରିପାଠୀ, ନିମାଇ ହେମ୍ବ୍ରମ ପ୍ରମୁଖଙ୍କ ସହିତ ଡିଇଓ ଶ୍ରୀଯୁକ୍ତ ଗିରି ଆଲୋଚନା କରିଥିଲେ। ଏହି ଅବସରରେ କରୋନା ସମୟରେ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ସହିତ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଚିଠି ଅନୁଯାୟୀ ଏସ୍ଏଫ୍ଏଲ୍ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ସହଜ ଓ ସରଳ ଶିକ୍ଷା ପ୍ରଦାନ ପାଇଁ ଏଡିଇଓ ଶ୍ରୀଯୁକ୍ତ ମହାନ୍ତି ଓ ବିଇଓ ଶ୍ରୀଯୁକ୍ତ ମହାଳିକ ଗୁରୁତ୍ୱାରୋପ କରିଥିଲେ। ଏଥିରେ ବିଭିନ୍ନ ବ୍ଲକର ଏବିଓ ଭୂତନାଥ ସେଠୀ ଓ କାର୍ତ୍ତିକ ଚନ୍ଦ୍ର କାରୁଆ, ନମିତା ସେଠୀ, ଓଷ୍ଟା ବ୍ଲକ ସମ୍ପାଦକ ପ୍ରକାଶ ଚନ୍ଦ୍ର ନାୟକ, ସ୍କାଉଟର ଡିଟିସି ରମେଶ ଚନ୍ଦ୍ର ବିଷୋଇ, ସିଆର୍ସିସି ଅଶୋକ କୁମାର ବେହେରା, ଅଜିତ କୁମାର ପାହାଡ଼ି, ଜେଆର୍ସି କାଉନସିଲର ନିହାର ରଞ୍ଜନ ଗୋଚ୍ଛାୟତ ଓ ମନୋଜ କୁମାର ବେଶ୍ରା ପ୍ରମୁଖ ଉପସ୍ଥିତ ରହିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।